ଠାକୁରଙ୍କର ତ ମାନେ ନୀତିକାନ୍ତି ତ ନିଶ୍ଚୟ ଏପଟ ସେପଟ ହେଇଛି। ନୀତିକାନ୍ତି ଯଦି ଏପଟ ସେପଟ ନ ହେଇଥାନ୍ତା, ତ ଗୋଟେ ଦିନରେ ମାନେ ଶ୍ରୀଗୁଣ୍ଡିଚା ଭଳିଆ ଗୋଟେ ଯାତ୍ରା, ତାପରେ ନବଯୌବନ ଗୋଟେ ଯାତ୍ରା, ଏଇ ଯାତ୍ରା ଗୋଟେ ଦିନରେ ମ୍ୟାନେଜ୍ କେମିତି ହେବ? ଏଇଟା ତ କେବେ ଠିକ୍ ନୁହଁ। 45 ମିନିଟ୍ ଆମର ସେ ବେଡ଼ି ପାନ ବିଡ଼ିଆ ପିଙ୍ଗା ଡେରି କରିବାରୁ ଆଉ ସେତିକିବେଳେ ଠାକୁରଙ୍କର ଗୋଟେ ଖସିଗଲେ ଆଉ କ'ଣ। କିନ୍ତୁ ଠାକୁର ପଡ଼ିଗଲେ ମାନେ ଗୋଟେ ବିପଦ। ଠାକୁର ତ ସାଧାରଣ ଠାକୁର ନୁହନ୍ତୁ ନା, ଏ ତ ସାରା ବିଶ୍ୱର ଠାକୁର। ବଳଭଦ୍ରଙ୍କର ପାଟ ଡୋରି ଯେଉଁ ମୁଣ୍ଡରେ ବର୍ତ୍ତମାନ ତାଙ୍କର ସେନାପଟା ଦେହରେ ଥାଏ, ସେ ପାଟ ଡୋରିକି ମାନେ ଖାଲି ହଲିଆ ହଲି କରି, ଆଉ ଆମର ଯେଉଁ ଅଛି ଟାଇଆ ତାକୁ ବି ହଲା ହଲି କରି ବର୍ତ୍ତମାନ କୌଣସି ମତେ ସିଏ ଆଉ ତାଙ୍କ ଭିତରେ ଗୋଟେ ମୋବାଇଲ ଗୋଟେ ଖେଳ ଚାଲିଛି। ସେ ତାକୁ ଉଠଉଛି, ଇଏ ୟାକୁ ଉଠଉଛି, ସେ ତାକୁ ଉଠଉଛି, ଖାଲି ସେଲ୍ଫି ତା ଭିତରେ କରି କେତେବେଳେ ଏଇ ପାଟ ଡୋରି ଟିକେ ଖସିଗଲା ଆଉ କ'ଣ। ଏମିତିକା ପ୍ରତିବର୍ଷ କରୁଛନ୍ତି, କିନ୍ତୁ ଏଇଟା ଅତ୍ୟଧିକ ମାତ୍ରାରେ ପଡ଼ିଲା।
ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେଉଁ ବଳଭଦ୍ରଙ୍କର ଏମିତି ଗୋଟେ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏନେ ଓଡ଼ିଶାବାସୀଙ୍କର ମନରେ ଅନେକ ପ୍ରଶ୍ନ, କାହିଁକି ଏମିତି କ'ଣ ଠାକୁରଙ୍କ ପ୍ରତି ଏମିତି ଘଟିଲା, ଅନ୍ୟାୟ ଘଟିଲା, ଯାହାଫଳରେ ଏମିତି ଗୋଟେ ଆଡ଼ପ ମଣ୍ଡପ ବିଜେ ବେଳେ ପହଣ୍ଡି ବେଳେ ଏମିତି ଗୋଟେ ଅଘଟଣ ଘଟିଲା। ନିଶ୍ଚିତ ଭାବରେ ଆମେ ଅଛୁ ବଳଭଦ୍ରଙ୍କର ରଥର ବାଡ଼ଗ୍ରାହୀ ଯେଉଁ ଅଛନ୍ତି ହଳଧର ଦାସ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ପ୍ରଭୁ ଲୀଳା କଲେ ନା କ'ଣ ରହସ୍ୟ ରହିଛି, କେଉଁ ନୀତିକାନ୍ତି ତ୍ରୁଟି ରହିଗଲା। ନିଶ୍ଚିତ ଭାବରେ ଆଜ୍ଞା ପ୍ରତିଦିନ ଟିଭିକୁ ସ୍ୱାଗତ। ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ଏଡ଼େ ବଡ଼ ଘଟଣା ଘଟିଲା, କ'ଣ କାରଣ, ଆପଣ ନିଶ୍ଚିତ ଭାବରେ ବାଡ଼ଗ୍ରାହୀ ହିସାବରେ କ'ଣ ମତାମତ ଦେବେ?
ପ୍ରତିବର୍ଷ ତ ଏମିତି ରଥଯାତ୍ରା ହୁଏ, ପ୍ରତିବର୍ଷ ଏମିତି ଠାକୁର ରଥକୁ ଯାଆନ୍ତି, ପ୍ରତିବର୍ଷ ଏମିତି ରଥ ଲାଗେ, ଗୁଣ୍ଡିଚା ଘରକୁ ଯାଆନ୍ତି, ସବୁ ତ ଏମିତି ଚାଲେ। ଏ ବର୍ଷ ସେମିତିକା ବର୍ତ୍ତମାନ ଅଣସର ପିଣ୍ଡରୁ ଠାକୁର ଭଲ ଭାବରେ ରଥ ଉପରକୁ ଆସିଲେ। ରଥ ଉପରେ ବି ରୁନ୍ଧା ରୁନ୍ଧି ଠିକ୍ ଭାବରେ ମହାପ୍ରଭୁଙ୍କର ହେଲା, ବେଶ ଫେଶ ଛେରା ଫେରା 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 ରଥର ଯାହା ନୀତି ସମ୍ପୂର୍ଣ୍ଣ ସରିଲା। ରଥ ବି ଚାଲିଲା। 2 ଦିନରେ ରଥ ଆସି ଗୁଣ୍ଡିଚା ଘର ପାଖରେ ପହଞ୍ଚି ଆଜି ଯେଉଁ ଦୁର୍ଘଟଣା ଘଟିଲା ବର୍ତ୍ତମାନ ଠାକୁର ପହଣ୍ଡି ବେଳେ, ସେଇଟା ହେଉଛି ମାନେ ପ୍ରତିବର୍ଷ ଏମିତି ଚାଲେ, କିନ୍ତୁ ଏ ବର୍ଷ ପ୍ରବଳ ଆକାରରେ ଦେଖାଗଲା ଯେ ସେବାୟତ ପୁରାପୁରି ପଛପଟେ ଭର୍ତ୍ତି ଭରପୁର ହୋଇକରି ପୁରାପୁରି ରହିଲେ। ସେ କହିଲେ ବି କଥା ଶୁଣିଲେନି କି କର୍ଣ୍ଣପାତ କଲେନି, ଯାହାଫଳରେ କି ତାଙ୍କର ସଂଖ୍ୟା ପଛପଟେ ବହୁତ ଆକାରରେ ରହିଲା। ସେମାନେ ଏଇ ଯେଉଁ ବଳଭଦ୍ରଙ୍କର ପାଟ ଡୋରି ଯେଉଁ ମୁଣ୍ଡରେ ବର୍ତ୍ତମାନ ତାଙ୍କର ସେନାପଟା ଦେହରେ ଥାଏ, ସେ ପାଟ ଡୋରିକି ମାନେ ଖାଲି ହଲିଆ ହଲି କରି, ଆଉ ଆମର ଯେଉଁ ଅଛି ଟାଇଆ ତାକୁ ବି ହଲା ହଲି କରି ବର୍ତ୍ତମାନ କୌଣସି ମତେ ସିଏ ଆଉ ତାଙ୍କ ଭିତରେ ଗୋଟେ ମୋବାଇଲ ଗୋଟେ ଖେଳ ଚାଲିଛି। ସେ ତାକୁ ଉଠଉଛି, ଇଏ ୟାକୁ ଉଠଉଛି, ସେ ତାକୁ ଉଠଉଛି, ଖାଲି ସେଲ୍ଫି ତା ଭିତରେ କରି କେତେବେଳେ ଏଇ ପାଟ ଡୋରି ଟିକେ ଖସିଗଲା ଆଉ କ'ଣ। ଏମିତିକା ପ୍ରତିବର୍ଷ କରୁଛନ୍ତି, କିନ୍ତୁ ଏଇଟା ଅତ୍ୟଧିକ ମାତ୍ରାରେ ପଡ଼ିଲା। ଛୋଟ ବଡ଼ ବହୁତ କେସ୍ ବି ଏମିତି ରାସ୍ତାରେ ବି ହେଇଛି। ଏଇ କଥା ଆମେ ଆଜିକି 20 ବର୍ଷ ହେଲା ପ୍ରଶାସନକୁ ଜଣେଇଛୁ, ପ୍ରଶାସନକୁ କହିଛୁ, ପ୍ରଶାସନକୁ ଲିଖିତ ଆକାରରେ ବି ଦେଇଛୁ। ଏ ବର୍ଷ ବି ଏକୁ ଲିଖିତ ଆକାରରେ ଏକୁ ବି ଦେଇଛୁ, ବୁଝିଲ? ହେଇଛି ହେଇଛି ଏକୁ ବି।
କ'ଣ ଲିଖିତ ଆକାରରେ ଦେଇଛନ୍ତି?
ଏଁ?
କ'ଣ ଲିଖିତ ଆକାରରେ ଦେଇଛନ୍ତି?
ଲିଖିତ ଆକାରରେ ଦେଇଛୁ ଏଇଆ, ବର୍ତ୍ତମାନ ବହୁତ ସେବକ ସେବାୟତ ପଛପଟେ ରହିବାରୁ ଆଉ ବଡ଼ ଅସୁବିଧା ସୃଷ୍ଟି କରୁଛନ୍ତି। ଆଉ ସୃଷ୍ଟି କରି ଠାକୁରଙ୍କୁ ଭାରସାମ୍ୟ ହରାଇବା ପାଇଁକା ଠାକୁରଙ୍କୁ ଝୁଲିଆ ଝୁଲି କରି ସେ ପାଟ ଫାଟ ଦଉଡ଼ି ଭିଡ଼ି ଆଉ ଟାୟାକୁ ଭିଡ଼ି ଆମକୁ ମାନେ ଅସ୍ତବ୍ୟସ୍ତ କରୁଛନ୍ତି। ଆଉ ସେଥିପାଇଁକା ସେ ଗୋଟେ ଖସଡ଼ା ଜାଗା, ଆଉ ଠାକୁରଙ୍କର ଖସିବା ଜାଗା 45 ମିନିଟ୍ ଆମର ସେ ବେଡ଼ି ପାନ ବିଡ଼ିଆ ପିଙ୍ଗା ଡେରି କରିବାରୁ ଆଉ ସେତିକିବେଳେ ଠାକୁରଙ୍କର ଗୋଟେ ଖସିଗଲେ। ଆଉ କ'ଣ, ଏ ପାଟ ଡୋରିଟା ଯେମିତି ଖସିଗଲା, ଏଇ ସେମିତି ଠାକୁର ବି ସେମିତି ଖସିଗଲେ। ଯାଇକି ଦଇତାଙ୍କ ଉପରେ, ଆମର ଯେଉଁ କାଖରେ ଭୁଜରେ ସବୁ ଥିଲୁ, ଆମରି ଉପରେ ଠାକୁର ଯାଇ ପଡ଼ିଲେ। କିନ୍ତୁ ଯାହା ହଉ, ଠାକୁରଙ୍କର କିଛି କ୍ଷତି ହେଇନି କି ଦଇତା ଆମର ଭାଇମାନଙ୍କର କିଛି କ୍ଷତି ହେଇନି। ଠାକୁର ଠିକ୍ ଭାବରେ ଅଛନ୍ତି। ଆଉ ଏଇ ଘଟଣାଟା ତ ଏଠି ଦୁର୍ଘଟଣାଟା ଘଟିଲା, ଅଘଟଣ ଆଉ।
ଅଭିଯୋଗ ଆସେ ଅଣସେବାୟତ ମାନେ ଯେଉଁ ଅତ୍ୟଧିକ ମାତ୍ରାରେ ପ୍ରବେଶ କରୁଛନ୍ତି ଆଉ ତାଙ୍କୁ ନିହାତି ଗୋଟେ ଅଧିକା ସେବାୟତ।
ଅଣସେବାୟତ ନୁହଁ, ଏଇଟା ସେବାୟତ। ସେବାୟତକୁ ଆମେ ଅଣସେବାୟତ କାହିଁ କହୁଛୁ ନା, ଯେଉଁମାନଙ୍କର ସେବା ନାହିଁ, ମାନେ କି ଜଗନ୍ନାଥଙ୍କର ଛୁଇଁବାର ଅଧିକାର ନାହିଁ। ଯାହାର ଶ୍ରୀରଙ୍ଗର ଅଧିକାର ଅଛି ସେ ଛୁଇଁବ କି ସେବା କରିବ କି ଯାହା କରିବ। ଯେଉଁମାନଙ୍କର ନାହିଁ ସେମାନେ କ'ଣ? ସେମାନେ ସେ ଅଣସେବାୟତ ବୋଲିକା ଯିବ। ସେବାୟତ ହେଇପାରନ୍ତି, ତାଙ୍କର ଅନ୍ୟ କେଉଁ ସେବା ଥାଇପାରେ, କିନ୍ତୁ ଜଗନ୍ନାଥଙ୍କୁ ଛୁଇଁବା, ଅମୁକ କରିବା, ସମୁକ କରିବା, ଏଇ ସେ ପ୍ରକାର ସେବାୟତ ତାଙ୍କର ସେବା ତାଙ୍କର ନାହିଁ। ସେମାନଙ୍କର କାମ କ'ଣ? ସେମାନେ ଆସିକି ଅନଧିକାର ଚର୍ଚ୍ଚା କରି ଜବରଦସ୍ତି ରଥ ଉପରେ ରହି ସେଲ୍ଫି ଉଠେଇ, ଇଏ ଆମର ମୋବାଇଲ ତାକୁ ଫଟୋ ଉଠେଇ ଚାରିଆଡ଼େ ଭାଇରାଲ କରିବାରେ ବ୍ୟସ୍ତ। ବର୍ତ୍ତମାନ ଏଇ ସକାଶେ ବର୍ତ୍ତମାନ ଏତିକି ଦୁର୍ଘଟଣାର ସମ୍ମୁଖୀନ ମଣିଷ ହେଲା। ଏଣିକି ଆମେ ପ୍ରଶାସନକୁ ଜଣେଇଛୁ, ଚିଠି ଦେଇଛୁ, ସବୁ କରିଛୁ। ପ୍ରଶାସନ କ'ଣ କରୁଛନ୍ତି ଆଗକୁ ଦେଖାଯାଉ।
ନିଶ୍ଚିତ। ଆଉ ଗୋଟେ ଅଭିଯୋଗ ଆସେ, ନୀତିକାନ୍ତି, ଠାକୁରଙ୍କ ନୀତିକାନ୍ତି ଟିକେ ବିଳମ୍ବ ହେବା ହେତୁ ଏବଂ ଯାହା ଆପଣ ନିଜେ ଅନ୍ୟ ମିଡ଼ିଆରେ କହିଛନ୍ତି, ଠାକୁର ଉପାସ ମଧ୍ୟ ରହିଛନ୍ତି। ପ୍ରକୃତରେ କ'ଣ ଠାକୁର?
ଠାକୁରଙ୍କର ତ ମାନେ ନୀତିକାନ୍ତି ତ ନିଶ୍ଚୟ ଏପଟ ସେପଟ ହେଇଛି। ନୀତିକାନ୍ତି ଯଦି ଏପଟ ସେପଟ ନ ହେଇଥାନ୍ତା, ତ ଗୋଟେ ଦିନରେ ମାନେ ଶ୍ରୀଗୁଣ୍ଡିଚା ଭଳିଆ ଗୋଟେ ଯାତ୍ରା, ତାପରେ ନବଯୌବନ ଗୋଟେ ଯାତ୍ରା, ଏଇ ଯାତ୍ରା ଗୋଟେ ଦିନରେ ମ୍ୟାନେଜ୍ କେମିତି ହେବ? ଏଇଟା ତ କେବେ ଠିକ୍ ନୁହଁ। ସରକାରଙ୍କର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଯାତ୍ରା ପାଇଁ, କିନ୍ତୁ ଯାତ୍ରାଟା ଅଧ ଅଧ ଘଣ୍ଟେ କି ଘଣ୍ଟେ 4 ଘଣ୍ଟା ହେଇକିରି କ'ଣ ହେଇଯିବ ନା ନବଯୌବନ ଶ୍ରୀଗୁଣ୍ଡିଚା ହେଇଯିବ? ନବଯୌବନ ଶ୍ରୀଗୁଣ୍ଡିଚା ବର୍ତ୍ତମାନ ଗୋଟେ 2 ଦିନରେ ପଡ଼ିବା କଥା। ତେଣୁ ଏଠି ଦେଖାଗଲା ଯେ ଜ୍ୟେଷ୍ଠ ପୂର୍ଣ୍ଣିମା, ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାଠୁ ଆମର ଅମାବାସ୍ୟା ହେଉଛି 15 ଦିନ, ତାପରେ ଅମାବାସ୍ୟାକୁ ମିଶାଇଲେ ହେଉଛି 16 ଦିନ। 16 ଦିନ ଏଇ ଯାତ୍ରା ହେବାର କଥା ଅଣସର। ସେଇ ଜାଗାରେ 2 ଦିନ ଖିଆ ପଡ଼ି ଯାଇଥିବାରୁ ସେଇଟା ହେଉଛି 15 ଦିନ। ଏ 15 ଦିନରୁ 2 ଦିନ ଗଲେ ଭାରି 13 ଦିନ। 13 ଦିନ ଯଦି ହେଲା, ଏ 13 ଦିନଟା ତା ଭିତରେ ସିନା ମ୍ୟାନେଜ୍ ହେବ କି ଯାହା ହେବ। 13 ଦିନଟା ଯେଉଁଦିନ ହେଲା, ସେଇଦିନ ତାଟି ଖୋଲିଯିବା କଥା। ସେଇଦିନ ଅମାବାସ୍ୟା ହେଉଛି 5 ତାରିଖରେ। 6 ତାରିଖରେ ଆମର ହେଉଛି ପ୍ରତିପଦା। ଆମର ପାଞ୍ଜିରେ ଅଛି, ସେଇ ପାଞ୍ଜିକାରମାନେ ଦେଇଛନ୍ତି ଯେ ଦ୍ୱାଦଶ ଯାତ୍ରାରେ ଯଦି ଏଇ ଅଣସର ଘର ସାରି ଠାକୁର ଅମାବାସ୍ୟା ଯିବା, ବର୍ତ୍ତମାନ ପ୍ରତିପଦା, ଶୁକ୍ଳ ପ୍ରତିପଦା ତିଥିରେ ତାଟି ଖୋଲାଯିବ। ତାଟି ଖୋଲିଲା ପରେ ଆଳତି, ଅବକାଶ, ଅବକାଶ ପରେ ପଟିଦିଅଁ ବର୍ତ୍ତମାନ ବିଜେ ହେବେ ଦକ୍ଷିଣ ଘରକୁ। ତାପରେ ଆମର ତାଟି ଯାହା ଅଛି ଆଉ ସବୁ ଖୋଲା। ପ୍ରତିପଦା, ଶୁକ୍ଳ ପ୍ରତିପଦା ତିଥିରେ ତାଟି ଖୋଲାଯିବ। ତାଟି ଖୋଲିଲା ପରେ ଆଳତି, ଅବକାଶ, ଅବକାଶ ପରେ ପଟିଦିଅଁ ବର୍ତ୍ତମାନ ବିଜେ ହେବେ ଦକ୍ଷିଣ ଘରକୁ। ତାପରେ ଆମର ତାଟି ଯାହା ଅଛି ଆଉ ସବୁ ଖୋଲା ଖୋଲି ହେବ, ଆଉ ସଫା ସଫା ହେବ। ଚୂନ ପାଣି ଫୁନ ପାଣି ସବୁ ଛିଞ୍ଚା ଛିଞ୍ଚି ହେଇ ପରିଷ୍କାର ହେଇ ବର୍ତ୍ତମାନ ଆମର ଦଇତାପତି ସର୍ବାଙ୍ଗ ବନ୍ଦାପନା ଆଉ ନେତ୍ର ଉତ୍ସବ। ନେତ୍ର ଉତ୍ସବ ପରେ ବର୍ତ୍ତମାନ ପଣ୍ଡାପତି ମୁଦିରସ୍ତ ବନ୍ଦାପନା, ଆଉ ଆମର ହେବ ଏଇ ମାସାନ। ମାସାନ ପରେ ଘଣ୍ଟଛତା ସର୍ବାଙ୍ଗ ବେଶ, ବେଶ ପରେ ସକାଳ ଧୂପ, ସକାଳ ଧୂପ ପରେ ଆଉ ଘର ସେଇ ଯେଉଁ ସକାଳ ଧୂପ ହେବ, ଏ ସକାଳ ଧୂପ ଘଣ୍ଟ ଛତି କାହାଳୀ ବାଜିକିରି ଭୋଗ ଆସିବ। ଅର୍ଥ 15 ଦିନ ହେଲା ଠାକୁର ଖାଇ ନଥିବେ, ଖାଇନାହାନ୍ତି।
ତେଣୁ ସିଏ ତାଙ୍କର ଜନ୍ମ ଉତ୍ସବ, ଜନ୍ମ ଉତ୍ସବରେ ବହୁତ ପ୍ରକାର କିଛି ବ୍ୟଞ୍ଜନ ତିଆରି ହେଇକିରି ସକାଳ ଧୂପରେ ଆସିବ, ଠାକୁର ତାକୁ ଭୋଜନ କରିବେ। ଆଉ ସେଇ ଭୋଜନ ପରେ କି ବର୍ତ୍ତମାନ ସକାଳ ଧୂପ ସରିଲା ପରେ ତିନି ଦିଅଁଙ୍କଠୁ ଆଜ୍ଞାମାଳ ନେଇ ପୂଜା ପଣ୍ଡାମାନେ ଯାଇ ରଥ ଆସିବା ପାଇଁ ବର୍ତ୍ତମାନ ରଥରେ ଆଜ୍ଞାମାଳ ଦେଲା ପରେ ରଥ ଆସି ସିଂହଦ୍ୱାରରେ ଲାଗିବ। ଇଏ ହେଲା ନବଯୌବନ ଦିନର ନୀତି ସକାଳ ଧୂପ ପର୍ଯ୍ୟନ୍ତ। ତାକୁ ଟ ଟା ଟି କରିକିରି ବର୍ତ୍ତମାନ ସକାଳ ଧୂପ ପର୍ଯ୍ୟନ୍ତ ଏଇ ନୀତିଟାକୁ ନେଇକିରି ଯାଇଛନ୍ତି। ୟା ଦେହରୁ ଘଣ୍ଟେ 2 ଘଣ୍ଟା ଟାଇମ୍ ବାହାର କଲା ଭଳିଆ ବ୍ୟବସ୍ଥା କରାଯାଇଛି। ୟା ପରେ ସେଇଦିନର ଯଦି ନୀତି ଆଉ ଥରେ ଧରାଯିବ, ବର୍ତ୍ତମାନ ତାପରେ ମଧ୍ୟାହ୍ନ ଧୂପ, କାହିଁକିନା ମାନେ ଯେଉଁ ନବଯୌବନ ଦିନ ନୀତିଟା ତ ସେଦିନ କରିବ, ସେଦିନ ତ ଆଗ। ତେଣୁ ଏଇ ସକାଳ ଧୂପ ସରିଲେ ତାପରେ ନବଯୌବନ, ଏ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସରିଲେ ପୁଣି ବେଶ, ବେଶ ପରେ ପୁଣି ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି, ତାପରେ ପୁଣି ଚନ୍ଦନ ଲାଗି, ଚନ୍ଦନ ଲାଗି ବଡ଼ସିଂହାର, ବଡ଼ସିଂହାର ପରେ ପରେ ଆସିଲା ସେନାପଟା ଲାଗି, ସେନାପଟା ଲାଗି ପରେ ସକାଳ, ସକାଳ ପରେ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମଙ୍ଗଳା ଆଳତି, ମଙ୍ଗଳା ଆଳତି ପରେ ଆମର ଅବକାଶ, ଅବକାଶ ପରେ ବେଶ, ବେଶ ପରେ ସକାଳ ଧୂପ ଆଉ ବଲ୍ଲଭ ସବୁ ସାରି ଆଉ ଇଏ ମଙ୍ଗଳାର୍ପଣ ହେଇ ବର୍ତ୍ତମାନ ଠାକୁର ରଥକୁ ବାହାରିବେ। ସେଇ ଯେଉଁ ସେନାପଟା ଲାଗିଠୁ ପର୍ଯ୍ୟନ୍ତ ମାନେ ଆଉ ସକାଳ ଧୂପ ପରେ ଇଏ ଆମର ଇଏ ଧୂପ କ'ଣ ଆମର ନବଯୌବନ ନୀତି ଆଉ ସକାଳ ଧୂପ ପରେ କିଛି ହେଇନି। ମଧ୍ୟାହ୍ନ ଧୂପ ହେଲାନି, ବେଶ ହେଲାନି, ସନ୍ଧ୍ୟା ଧୂପ ହେଲାନି, ବଡ଼ସିଂହାର ହେଲାନି, ତାପରେ ଇଏ ସେନାପଟା ଲାଗି ହେଲାନି, ଏସବୁ ନୀତି କ୍ୟାନସଲ୍। ଦିଅଁ ପୁରାପୁରି ଠାକିଆ ଉପାସେ। ଆଉ ଦିଅଁ ଯେଉଁ ଥରେ ଦୁଇଥର ତିନିଥର ଖାଇଥାନ୍ତେ ସେ ବି ବନ୍ଦ। କିନ୍ତୁ ସେଇନା ଏଇ ଯେଉଁ ସେନାପଟା ଲାଗିଟା, ଏ ସେନାପଟା ଲାଗିଟା ତା ପୂର୍ବ ଦିନ ତା ଗର୍ଭଗୃହ ଭିତରେ ଅଣସର ଘର ଭିତରେ ବର୍ତ୍ତମାନ ସେଠି ଏଇ ସେନାପଟା ଲାଗିଟା କରାଗଲା, ଯେଉଁଟାକି ଅନ୍ୟାୟର କାର୍ଯ୍ୟ। ସେଇଠି ବାଉଟି କଣ୍ଟ କରାଗଲା, ସେଇଠି କୁସୁମୀ ଚାଦର କରାଗଲା, ଏସବୁ ଜିନିଷ ଅନ୍ୟାୟ। ଏଇସବୁ ନେତ୍ର ଉତ୍ସବ ପରେ ଠାକୁର ନେତ୍ର ପାଇଲା ପରେ ବର୍ତ୍ତମାନ ସକାଳ ଧୂପ ହେବା କଥା, ଠାକୁର ନେତ୍ର ପାଇଲା ପରେ ବଡ଼ସିଂହାର ହେବା କଥା, ମଧ୍ୟାହ୍ନ ଧୂପ ହେବା କଥା, ଇଏ ସେନାପଟା ଲାଗି ହେବା କଥା। ତେଣୁ ସେନାପଟା ଲାଗିଟା ସେଠି କେମିତି ହେଲା? ଇଏ ଠାକୁରଙ୍କର ଏତେ ହେଲା, ଯଦି ସେନାପଟା ଲାଗିଟା ସେପଟେ ହେଲା କି ଯାହା ହେଲା, ଇଏ ତ ଆମର ଛିଡ଼ିଗଲା। ଏଇଟା ମାନେ ସକାଳ ଧୂପ ଯେତେବେଳେ ମାନେ କାହିଁକି ନା କଥା ହେଲା କ'ଣ ଯେ ଆମର ଯେଉଁ ନବଯୌବନର ଘଣ୍ଟ ଛତି କାଳି ବାଜି ଭୋଗ ହେବ ସକାଳ ଧୂପ, କିନ୍ତୁ ସିଏ ବଡ଼ସିଂହାର ବେଶ ପରେ ଯେଉଁ ସେନାପଟା ଲାଗି ସେ ଆମର ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ସେନାପଟା ଲାଗି ହେଇନାହିଁ, କ୍ୟାନସଲ୍। ତା ପରଦିନ ଯେତେବେଳେ ଆସିଲା ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ତ ମଙ୍ଗଳା ଆଳତି ଦରକାର। ମଙ୍ଗଳା ଆଳତି
କ୍ୟାନସଲ୍ କରିବା କାରଣ କ'ଣ? ସମୟ ଲେଟ୍ ନା କ'ଣ?
ସମୟ ନାହିଁ ତ କିଛି, ଆଉ ଆସିବ କେଉଁଠୁ? ଏବେ ଦିଅଁ ପରା ରଥକୁ ସେଇଦିନ ଗଲେ, ସକାଳ ଧୂପ ସରିଲା ପରେ ରଥକୁ ପଳେଇଲେ, ରଥକୁ ପଳେଇଲେ ପରେ ଶ୍ରୀଗୁଣ୍ଡିଚା ନୀତି ହେବ ନା, ଶ୍ରୀଗୁଣ୍ଡିଚା ନୀତିରେ ସେ ରଥକୁ ପଳେଇଲେ। ରଥକୁ ଯେତେବେଳେ ଗଲେ ରଥକୁ ସେ ମାନେ କେଉଁଠି ଯିବେ? ସକାଳ ଧୂପରେ ଯିବେ। ସକାଳ ଧୂପ ଖେଚେଡ଼ି ଖାଇକିରି ଏଇ ଆମର ଶ୍ରୀଗୁଣ୍ଡିଚା ଦିନ ଯିବା କଥା। ସକାଳ ଧୂପ ଖେଚେଡ଼ି ଆଉ ଭୋଗ ହେଇପାରିଲାନି, ଟାଇମ୍ ନାହିଁ। ଏ ତ ଗୋଟେ ଧୂପ ସରିଛି, ୟା ଦେହରେ ତ ତୁମର ଘଣ୍ଟ ଭୋଗ ଆନିଲାଭ। ଏଇ ଇଏ ତ ହେଉଛି ବର୍ତ୍ତମାନ ପୂର୍ବ ଦିନର ନୀତିର ଭୋଗ, ମାନେ ଯୋଡ଼େ ନୀତି ହେବ ନା କେଉଁଦିନ ଗୋଟେ ଆମର ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଯୋଡ଼େ ଦିନର କାର୍ଯ୍ୟ 7 ତାରିଖ ଦିନ ହେବ। 7 ତାରିଖ ଦିନ ଯେଉଁ ନବଯୌବନ କାର୍ଯ୍ୟଟା ହେଲା, ଏଇଟା ଧୂପ ପର୍ଯ୍ୟନ୍ତ ଆଇଲା। ନବଯୌବନ ଦିନର କାର୍ଯ୍ୟ ଧୂପ ପରେ ଯେଉଁ ବର୍ତ୍ତମାନ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଏଗୁଡ଼ାକ ହେଇପାରିଲାନି, ଟାଇମ୍ ନାହିଁ।
ତେଣୁ ସେ ସକାଳ ଧୂପ ସାରିକିରି ମାନେ ଖାଏ ଏଇ ଶ୍ରୀଗୁଣ୍ଡିଚା ଭୋଗ ସାରିକିରି ରଥକୁ ଯିବା କଥା। କିନ୍ତୁ ଏଇ ଭୋଗରେ ଏଇଟାକୁ ନବଯୌବନ ଭୋଗଟାକୁ, ନବଯୌବନ କାର୍ଯ୍ୟଟାକୁ ସେଇଟା ପରିଣତ କରାଗଲା ମାନେ ଆମର ଶ୍ରୀଗୁଣ୍ଡିଚା ଭାଗରେ। ମାନେ ଗୋଟେ ଭୋଗ ଦୁଇ ଜାଗାକୁ କାମ ଦେଇଦେଲା। ମାନେ ଶ୍ରୀଗୁଣ୍ଡିଚାର ଭୋଗ କିଛି ନ ହେଇ ଉପାସରେ ଠାକୁର ବର୍ତ୍ତମାନ ଚାଲିଲେ। କ'ଣ ବୁଝିଲା ତ? ହଁ, ଉପାସରେ ବର୍ତ୍ତମାନ ସେ ଚାଲିଲେ।
ନିଶ୍ଚିତ ଭାବରେ ଆଜ୍ଞା, ଏବେ ଯେଉଁ ମାଳିକାରେ ଲେଖା ହେଇଛି ଠାକୁର ପଡ଼ିଗଲା ପରେ ଯଜ୍ଞ କରାଯାଏ, ଏସବୁ ଜିନିଷ ହେବାର ଅଛି କି?
ସେମିତି ସେ ମାଳିକା କଥା ଆମେ କହିପାରିବୁନି। ମାଳିକା ତା ସେ କ'ଣ ଲେଖା ହେଇଛି କ'ଣ ନାହିଁ, କିନ୍ତୁ ଠାକୁର ପଡ଼ିଗଲେ ମାନେ ଗୋଟେ ବିପଦ। ଠାକୁର ତ ସାଧାରଣ ଠାକୁର ନୁହନ୍ତୁ ନା, ଏ ତ ସାରା ବିଶ୍ୱର ଠାକୁର। ଗୋଟେ କ'ଣ ତାଙ୍କର ଦୃଷ୍ଟି ଥାଇପାରେ, କ'ଣ ତାଙ୍କର କାର୍ଯ୍ୟକ୍ରମ ଥାଇପାରେ, ସେଇଟା ତ ମଣିଷ ହାତରେ କିଛି କଥା ନାହିଁ କି ସେ ବୁଝିପାରିବନି। ସେ କାହିଁକି ପଡ଼ିଲେ, ତାକୁ ମଣିଷ ଫିଙ୍ଗିଦେଲା। ସେ କାହିଁକି ପଡ଼ିଲେ, କ'ଣ ହେଲା କ'ଣ
ହେଇଥାଇପାରେ। ସେବାୟତଙ୍କର ତ୍ରୁଟି ଯେଉଁ ଆପଣ କହୁଛନ୍ତି, ଯେଉଁ ପହଣ୍ଡି ବେଳେ ଅଧିକ ମାତ୍ରାରେ ସେବାୟତ ରହିଲେ, ସେମାନଙ୍କ ତ୍ରୁଟି ଯୋଗୁଁ ଠାକୁର ପଡ଼ି।
ସେଇ ତ ମାନେ ସେ ତ ସେ ଅଧିକ ସଂଖ୍ୟାରେ ରହିବା ଦ୍ୱାରା ତ ଏଇ ଘଟଣା ଘଟିଲା। ଯଦି ସବୁ ସୀମିତ ସଂଖ୍ୟା ଥାଆନ୍ତେ ତେବେ କିଛି ଘଟିବାର ନଥାନ୍ତା। ଅଧିକ ସଂଖ୍ୟା ଥାଇକିରି ସେ ଦୌଡ଼ଟାକୁ ଧରି ହଲି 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 ଖସିଦେରୁ ବାହାର ସାମଟା ଆଗକୁ ପଳେଇଲା, ଆଗକୁ ପଳେଇଗଲେ ସେ ଠାକୁର ଆଗକୁ ପଡ଼ିଗଲେ ଆଉ କ'ଣ, ବୁଝିପାରିଲ ତ? ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ହଳଧର ଦାସ ମହାପାତ୍ର। ଏବଂ ଆପଣ ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଆପଣଙ୍କର ମନରେ ପ୍ରଶ୍ନ ଥିଲା ଠାକୁର ଉପାସ ଥିଲେ ଏବଂ କାହିଁକି ଗଳି ପଡ଼ିଲେ। ତେବେ ନିଶ୍ଚିତ ଭାବରେ ଯଦି କହିବା କିଛି ଅଣସେବାୟତ ଏବଂ ଯେଉଁ ସେବାୟତମାନଙ୍କର ସେବା ନାହିଁ, ସେମାନେ ଯାଇକରି ରଥ ଚଢ଼ିକି ଫଟୋ ଉଠାଇବା ଏବଂ ମୋବାଇଲ ନେଇ ହୋଇଥାଇପାରେ କାରଣ। ଏବଂ ଯଦି କହିବା ନିହାତି ଭାବରେ ଅନେକ ଭକ୍ତଙ୍କୁ ଗୋଟେ କଷ୍ଟ ଦେଇଛି। ଆମେ ମଧ୍ୟ ଅନୁରୋଧ କରିବୁ ପ୍ରଶାସନ ଆଗାମୀ ଦିନରେ କେମିତି ଭଲ ଭାବରେ ପହଣ୍ଡି ହେବ ଏବଂ କେମିତି ସେବାୟତ ମୋବାଇଲ ନେବେନି, କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ନୀତିକାନ୍ତି କରାଯିବ, ସମସ୍ତ ପ୍ରଶାସନ ଦାୟିତ୍ୱ ନେବେ, ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୋଧ କରୁଛୁ। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।